ଆଗରେ ଶାନ୍ତିର ସନ୍ଦେଶ ଆଉ ପଛରେ ଆକ୍ରମଣର ଷଡ଼ଯନ୍ତ୍ର, ଏହା ହେଉଛି ପାକିସ୍ତାନର ଚରିତ୍ର। ଆଉ ଏହି ଦୋମୁହାଁ ନୀତିକୁ ଭଲ ଭାବେ ବୁଝିସାରିଛି ଭାରତ। ତେଣୁ ଭାରତୀୟ ସୁରକ୍ଷା ବଳ ନାପାକ ଅସ୍ତ୍ରବିରତି ଉଲ୍ଲଂଘନ ଏବଂ ଷଡ଼ଯନ୍ତ୍ରର ମୁହଁତୋଡ଼ ଜବାବ ଦେଇଛି। ଗତ 2 ଦିନ ମଧ୍ୟରେ ସୁରକ୍ଷାକର୍ମୀଙ୍କ ହାତରେ ନିହତ ହୋଇଛନ୍ତି ପୁଲୱାମା ହମଲାର ମାଷ୍ଟର ମାଇଣ୍ଡ ସମେତ ଜେଏସ୍ର ଦୁଇ ଆତଙ୍କବାଦୀ। ଜମ୍ମୁ କାଶ୍ମୀରରେ ପାକିସ୍ତାନର ନାପାକ ଯୋଜନା ଛାରଖାର। ଅନୁପ୍ରବେଶ ଓ ବଡ଼ ଧରଣର ହମଲା ଷଡ଼ଯନ୍ତ୍ର ବିଫଳ କଲା ଭାରତୀୟ ସୁରକ୍ଷା ବଳ। ଅନନ୍ତନାଗରେ ମଙ୍ଗଳବାର ହୋଇଥିବା ଗୁଳି ବିନିମୟରେ ଜୈଶ ଏ ମହମ୍ମଦର କମାଣ୍ଡର ସମେତ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ପୋଲିସ ଅନୁସାରେ ପୁଲୱାମା ଆକ୍ରମଣର ଅନ୍ୟତମ ମାଷ୍ଟରମାଇଣ୍ଡ ଥିଲା ଫୟାଜ ଅହମ୍ମଦ ଠୋକରେ ଓରଫ ପଞ୍ଜୁ। ଜୁନ୍ 12ରେ ସିଆରପିଏଫ୍ ଯବାନଙ୍କ ଉପରେ ହୋଇଥିବା ଆକ୍ରମଣରେ ସାମିଲ ଥିଲା। ଆକ୍ରମଣରେ ପୁଲୱାମାରେ 40 ଓ ଅନନ୍ତନାଗରେ 5 ଯବାନ ଶହୀଦ ହୋଇଥିଲେ। 2018 ଏପ୍ରିଲରୁ ତ୍ରାଲ, ଅବନ୍ତିପୁରା, ବିଜବେହେରା, ଅସ୍ମୁକାମ ଅଞ୍ଚଳରେ ସକ୍ରିୟ ଥିଲା ପଞ୍ଜୁ। କାଶ୍ମୀରରେ ବିଦେଶୀ ଆତଙ୍କବାଦୀଙ୍କୁ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀ ଯୋଗାଉଥିଲା ପଞ୍ଜୁ। ଏହାଛଡ଼ା ସ୍ଥାନୀୟ ଆତଙ୍କବାଦୀଙ୍କୁ ମଧ୍ୟ ସେ ସହଯୋଗ କରୁଥିଲା। ସୁରକ୍ଷା ବଳ ହାତରେ ନିହତ ହେଲା ଦ୍ୱିତୀୟ ଆତଙ୍କୀ ବିଜବେହେରାର ସାନୁ ସୋକର। ଗୋଟିଏ ପଟେ ପୋଲିସ ଦୁଇ ଆତଙ୍କବାଦୀଙ୍କୁ ନିହତ କରିଥିବା ବେଳେ ସେପଟେ ସୀମାରେ ଜାରି ରହିଛି ନାପାକ ଅସ୍ତ୍ରବିରତି ଉଲ୍ଲଂଘନ। ତଙ୍ଗଦାର, କେରନ, ଉରି, ଗୁରେଜ ଏବଂ ନୌସେରା ସେକ୍ଟରରେ ପାକ୍ ପଟୁ ଗୁଳିମାଡ଼ ହୋଇଛି। ସୁନ୍ଦରବନୀରେ ନାୟକ କୃଷ୍ଣଲାଲ ଶହୀଦ ହୋଇଛନ୍ତି। ଭାରତର ପାଲଟା ଗୁଳିମାଡ଼ରେ ପ୍ରାଣ ହରାଇଛନ୍ତି ଦୁଇ ପାକ୍ ଯବାନ। 2018ରେ ପାକିସ୍ତାନ 1629 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ବେଳେ ଏବର୍ଷ ଜାନୁଆରୀରୁ ଜୁନ୍ 6 ମଧ୍ୟରେ ହିଁ 1170 ଥର ଅସ୍ତ୍ରବିରତି ଉଲ୍ଲଂଘନ ହେଲାଣି। ଜମ୍ମୁ କାଶ୍ମୀରରେ ଅନୁପ୍ରବେଶ କରାଇବା ପାଇଁ ପାକ୍ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ ସାଧାରଣ କଥା। କିନ୍ତୁ ଭାରତୀୟ ସୁରକ୍ଷା ବଳ ମଧ୍ୟ ଏହି ନାପାକ ଯୋଜନାକୁ ଭଲ ଭାବେ ବୁଝିସାରିଛି। ଆଉ ତାର ସମସ୍ତ ଚାଲର ଜବାବ ଦେବାକୁ ପ୍ରସ୍ତୁତ ଅଛନ୍ତି ସୁରକ୍ଷାକର୍ମୀ। Bureau report, News 18 Network.